ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାକୁ ମାଡ଼ି ଆସୁଛି ଏ ବର୍ଷ ପ୍ରଥମ ମହାବାତ୍ୟା ତଉକ୍ତେ। ମାତ୍ର କିଛି ସମୟ ମଧ୍ୟରେ ସବୁକିଛି ଛିନଛତର କରିଦେବ। ଜାଣନ୍ତୁ ଆସୁଥିବା ବାତ୍ୟାଟି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଏବଂ ବାତ୍ୟାର ପ୍ରଭାବ କେଉଁ ସବୁ ଜିଲ୍ଲା ଉପରେ ପଡ଼ିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ପ୍ରତ୍ୟେକ ଦିନ ଯଦି ଲାଟେଷ୍ଟ ଖବର ପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ମାନେ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ କ'ଣ ରହିଛି ବାତ୍ୟାର ତାଜା ଖବର ଜାଣିନେବା। ଦର୍ଶକ ବନ୍ଧୁ, ଓଡ଼ିଶାକୁ ମାଡ଼ି ଆସୁଛି ଏ ବର୍ଷର ବାତ୍ୟା। ଚଳିତ ସପ୍ତାହରେ ଆରବ ସାଗରରେ ଏ ବର୍ଷର ପ୍ରଥମ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। 14 ମେ ସକାଳ ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ନିମ୍ନ ଚାପ ଅଞ୍ଚଳ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ହୁଏତ ମେ 16ରେ ପୂର୍ବ ମଧ୍ୟ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟର ରୂପ ନେଇ ଝଡ଼ରେ ପରିଣତ ହୋଇପାରେ। ପରେ ଏହା କ୍ରମଶଃ ତୀବ୍ର ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ। ଏହାପରେ 14ରୁ 16 ମେ ମଧ୍ୟରେ କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ ଏବଂ ମହାରାଷ୍ଟ୍ର ସମେତ ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ ବୋଲି କୁହାଯାଉଛି। ଏହି ସାଇକ୍ଲୋନ୍ ଚଳିତ ବର୍ଷର ପ୍ରଥମ ସାଇକ୍ଲୋନ୍ ହେବ। ଏହାର ନାମ ତଉକ୍ତେ ରଖିଛି ଭାରତୀୟ ପାଣିପାଗ ବିଭାଗ। ଏହା ଉତ୍ତର ଗୁଜୁରାଟ କିମ୍ବା କଚ୍ଛ ଅଞ୍ଚଳ ଦେଇ 20 ମେରେ ଗତି କରିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲାକ୍ଷାଦ୍ୱୀପରେ 15 ଓ 16 ତାରିଖରେ ସମୁଦ୍ର ଜୁଆର ପ୍ରାୟ 1 ମିଟର ଉଚ୍ଚକୁ ଉଠିବାର ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ 13ରୁ 16 ତାରିଖ ପର୍ଯ୍ୟନ୍ତ ଏହା ମଧ୍ୟକୁ ମତ୍ସ୍ୟଜୀବୀକୁ ଯିବା ପାଇଁ ବାରଣ କରାଯାଇଛି। ସେହିପରି ଗଭୀର ସମୁଦ୍ର ମଧ୍ୟରେ ଥିବା ମତ୍ସ୍ୟଜୀବୀଙ୍କୁ ତୁରନ୍ତ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲାକ୍ଷାଦ୍ୱୀପ ବ୍ୟତୀତ କେରଳର ଥିରୁବନନ୍ତପୁରମ ଓ କୋଲ୍ଲମ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ମେ 14ରେ ଏହି ଦୁଇ ସ୍ଥାନ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମେ 15ରେ ଥିରୁବନନ୍ତପୁରମ, କୋଲ୍ଲାମ, ପଥନମଟିତା ଓ ଅଲପୁଜା ପାଇଁ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏଥିପାଇଁ ପାଣିପାଗ ବିଭାଗ ଏଠାରେ ଅରେଞ୍ଜ ଆଲର୍ଟ ଜାରି କରିଛି। ଏ ବାବଦ ଗୋଆ ଓ ମହାରାଷ୍ଟ୍ରରେ କିଛି ସ୍ଥାନରେ ମଧ୍ୟ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଓଡ଼ିଶାରେ ଏହା ଲ୍ୟାଣ୍ଡ କରିବ କି ନାହିଁ, ଏପର୍ଯ୍ୟନ୍ତ ବି ପାଣିପାଗମାନେ ସ୍ପଷ୍ଟ କରିନାହାନ୍ତି। ଓଡ଼ିଶାରେ କେଉଁ କେଉଁ ଜିଲ୍ଲାକୁ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ବି ସ୍ପଷ୍ଟ କରାଯାଇ ନାହିଁ। ଯଦି ଆଗକୁ କିଛି ଅପଡ଼େଟ୍ ଆସେ ବାତ୍ୟାକୁ ନେଇ, ତାହେଲେ ଆପଣମାନେ ପ୍ରଥମେ ଆମ ଚ୍ୟାନେଲର ପାଇପାରିବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଯେତେବେଳେ କିଛି ବାତ୍ୟା ଅପଡ଼େଟ୍ ଆସିବ, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡ଼େଟ୍।